ଠିକ୍ ସାର୍, ଆମେ କିଣୁଛୁ ଜଷ୍ଟ ପୁରା ଦୁଇଟା ଅଜଣା ବ୍ୟକ୍ତି ତାମାନେ ବେଗରେ ଆସିକରି ହଠାତ୍ ପୁରା ଡିକିର ଲକି ଖୋଲିକରି ପୁରା 1 ଲକ୍ଷ ଟଙ୍କା ନେଇଗଲେ। ପ୍ରେମାନନ୍ଦ ପୁଟେ, ଉମରିଆ, ସାତପୁର ପଞ୍ଚାୟତ ଉମରିଆ। ନହେଲେ ସାର୍, ଆମେ କାଲି ବାପା ସାଙ୍ଗେ ଆମେ ଲୁଇସିଙ୍ଗା ଷ୍ଟେଟ୍ ବ୍ୟାଙ୍କକେ ପଇସା କାଢ଼ି ଯାଇଥିନୁ।
କେନ୍ଥିରେ ଆଉଥିଲେ?
80,000 ଟଙ୍କା କାଢ଼ିଲୁ ସାର୍। ଆର୍ ପାଖେ 20,000 ଟଙ୍କା ଥିଲା ସାର୍।
କେନ୍ଥିରେ ତମେ ହଁ।
ଯାଇଥିନୁ ବାପାର ସାଙ୍ଗେ। ହଁ, ବେଗରେ ଯାଇଥିନୁ। ତାରେ ଠିକ୍ ମୋର୍ ପାଖେ ଥିଲା 20,000 ଟଙ୍କା। ତାପରେ 1 ଲକ୍ଷ ଟଙ୍କା ମୁଇଁ ଡ଼ିକିରେ ଭର୍ତ୍ତି କରି ଆମର ଗାଁକେ ଆଉଥିନୁ। ଆଇଲା ବେଲେ ଗୋଟେ ଫାସଟା ଆମେ କିରାଣା ଦୋକାନ ଅଟକିନୁ ସାର୍।
କାଁ ଦେଲେ?
ସାମାନ କିଣବାର୍ ଲାଗି।
କାଣା କିଣିଲେ?
ତିନି ଜଣ କିଣବାର୍ ଲାଗି। ଠିକ୍ ସାର୍, ଆମେ କିଣୁଛୁ ଜଷ୍ଟ ପୁରା ଦୁଇଟା ଅଜଣା ବ୍ୟକ୍ତି ତାମାନେ ବେଗରେ ଆସିକରି ହଠାତ୍ ପୁରା ଡିକିର ଲକି ଖୋଲିକରି ପୁରା 1 ଲକ୍ଷ ଟଙ୍କା ନେଇଗଲେ। ଫେର୍ ତାପରେ ଆମେ ସାଙ୍ଗେ ସାଙ୍ଗେ ଯାଇକରି ଆମେ ଲୁଇସିଙ୍ଗା ଥାନାରେ ଅଭିଯୋଗ କଲୁ। ଆମେ ଗୋଟେ ସେ ଗାଡ଼ି ବାଲା ବେଗ୍, ସେ ହେଲମେଟ୍ ପିନ୍ଧିଥିଲା, ହେଲମେଟ୍ ଆଉ ଯିଏ ଡ଼ିକି ଖୋଲା ସେ ଖାଲି ସକ୍ସଟେ ପିନ୍ଧିଲା ଆରୁ ବେଗ୍ଟେ ଓହ୍ଲେଇଥିଲା।
ସେମାନେ କାଣା? ତାକେ।
ପିଛା କେନ୍ତା କର୍ମି ସାର୍? ତାର ମୋର୍ ସେ ଡିକିର ଲକରେ ଚାବି ଲାଗିଥାଏ। ତାପରେ ଯେତେବେଲେ ମୁଇଁ ଡିକିକେ ଅଫ୍ କରବାର୍ ଲାଗି ଚାହିଁଲି, ଚାବି ନି ଖୋଲି ପାରିନ ସାର୍। ବୋଲେ ସେମାନେ ଫେରାର ହେଇଗଲେ। ଲାଗି ଗଲେ କାମାର ପଇସା ମିଲବା ବୋଲଛେଁ ଆରୁ ସେମାନଙ୍କୁ ଦଣ୍ଡ ମିଲୁ ବୋଲଛେଁ। ଆଉ
କେନ୍ ଥାନାର?
ହେଲା ଲୁଇସିଙ୍ଗା ଥାନା ସାର୍।